ପାୱାର। ତ ପାୱାର ବଟନ କେତେ ଭୋଲ୍ଟେଜ ଆସିବ? 3.7 ନହେଲେ 1.8। ଓକେ, ଏତିକି ଆସିବ। ଏପଟଟା ହେଲା ଆମର କଣ? ଏପଟଟା ହେଲା ସିଲେକ୍ଟ, ଏଟା ହେଲା ବ୍ୟାକ୍, ଏଟା ହେଲା ନେଭିଗେସନ କି। ତ ମେନଲି ଆମର ଆଗରୁ କଣ ରହୁଥିଲା? ଗୋଟେ କିପ୍ୟାଡ ଆଇସି ରହୁଥିଲା। ଆଗରୁ କଣ ରହୁଥିଲା? ସେ କଣ ରହୁଥିଲା? କିପ୍ୟାଡ ଆଇସି ରହୁଥିଲା। ଓକେ, ଏମିତି ଏମିତି ଏମିତି, ଆଉ ଗୋଟେ ଏଇଭଳିଆ ଦିଟା ରହୁଥିଲା। ଓକେ, ତ ଆମେ ଏପଟେ ଏମିତି ଆଇସି କିପ୍ୟାଡ ଯେତେବେଳେ ଥିବ, ନୋକିଆ ଜାଣିଥିବ, ଏଇଭଳିଆ ଜମ୍ପର କରୁଥିଲି କିଏ ସେତେବେଳେ, ଯୋଉ ପୁରୁଣା ଟେକ୍ନିସିଆନ କିଏ ଥିବ ଜାଣିଥିବ, ଏଇଭଳିଆ ଆମେ ଜମ୍ପର କରାହଉଥିଲା, ସିପିୟୁ ଆସୁଥିଲା। ତ ଏବେ ଡାଇରେକ୍ଟ ତ ସିପିୟୁ ଆସୁଛି, ଡାଇରେକ୍ଟ ସିପିୟୁ। ଓକେ, ତ ଏଟା ଯୋଉଟା ଆମର ପାୱାର ବଟନ, ପାୱାର ବଟନ ପାଇଁ ସ୍ୱତନ୍ତ୍ର ଗୋଟେ ଅଲଗା ପାୱାର ଆସିଥିବ। ତ ସେଟା କିଛି ଅସୁବିଧା ନାହିଁ, ଟୋଟାଲ ବେଳ ପଡ଼ିଲେ କିଛି କାମ କରିବନି, କିନ୍ତୁ ପାୱାର ବଟନ କାମ କରୁଥିବ। ତ ଏଇ ଜାଗାରେ ଏଇଟା ହେଲା କଣ? ଏକ, ଏଇଟା ହେଲା ଦୁଇ, ଏଟା ହେଲା ଏକ, ଏଟା ହେଲା ଦୁଇ, ଏଟା ହେଲା ତିନି, ତ ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, *0#।
*0।
*0#। ତ ୟା ଭିତରେ ଆମର କଣ ପ୍ରୋବ୍ଲେମ ଆସିବ? କଣ? କିପ୍ୟାଡ କାମ କରିବ। କିପ୍ୟାଡ କାମ କରିବନି।
ଚାରିଟା କାମ।
ତିନି ଚାରିଟା କାମ କରିବନି। ତ ସେଇ ଜାଗାରେ ତା ପୂର୍ବରୁ ମୁଁ ତମକୁ ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ କହିଲେ ଯାଇକି ବୁଝିପାରିବ। ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ, ତା ପୂର୍ବରୁ ତମକୁ ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ କହିବାର ଅଛି। ଓକେ, ତ ଏଗୁଡ଼ା କୋଉ ଭଳିଆ କାମ କରେ? ପାୱାର ବଟନଟା ସ୍ୱତନ୍ତ୍ର ଅଲଗା। ଧର ତମର ଏଇଟାକୁ ଏକ କାମ କରୁନି, ଦୁଇ କାମ କରୁଛି, ତିନି କାମ କରୁଛି, ଆଉ ସବୁ କାମ କରୁଛି। ତ ଜିଓ ଫୋନରେ ବେଶୀ ପ୍ରୋବ୍ଲେମ ଆସେ ଏଗୁଡ଼ା ସବୁ, ଜିଓ ଫୋନରେ ବେଶୀ ପ୍ରୋବ୍ଲେମ ଆସେ। ତାକୁ ଆମେ ସିଧା ସଫା କରିଦେଲେ ହେଇଯାଏ। ଯଦି ସଫା କଲା ପରେ ନହେଲା, ତାହେଲେ ଆମେ କଣ କରିବା ପାରିବ? ଆଇଦର ଏ ଲାଇନ ଖରାପ ଅଛି, ନହେଲେ ଏ ଲାଇନ ଖରାପ ଅଛି। ଆ ଦେହରେ ଦିଟା, ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ଭିତର, ଗୋଟେ ବାହାର। ତ ଏଇ ଦିଟା ଲାଇନ କୋଉ ଗୋଟେ ଲାଇନ ଖରାପ ଥିବ, ଗୋଟେ ବାହାର ଗୋଟେ ଭିତର ଲାଇନ କୋଉଠି ଗୋଟେ ଖରାପ ଥିବ। ତ ଗୋଟେ ପ୍ଲସ୍, ଗୋଟେ ମାଇନସ୍, ତ ଏଇ ଦିଟା ଲାଇନ ଭିତରୁ କୋଉ ଗୋଟେ ଲାଇନ ଖରାପ ହେଇଥିବ। ଓକେ, ଗୋଟେ ପ୍ଲସ୍, ଗୋଟେ ମାଇନସ୍ ହେଲା। ଏ ଦିଟା ଲାଇନ ଭିତରୁ କୋଉ ଗୋଟେ ଲାଇନ ଖରାପ ହେଇଥିବ। ତ ଆମେ ଖରାପ କୋଉଟା ଲାଇନ ଚେକ୍ କରିବା ପାଇଁ ସିମ୍ପଲି ଜିଆର ନବା। ତ ଜିଆର ମୁଁ ତମକୁ ଆଜି ଟିକେ ଖାଲି କହିଦଉଛି ଜିଆର କଣ। ଜିଆର ହଉଛି ଟେଷ୍ଟିଂ ଆମର ଦି ପ୍ରକାର। ଟେଷ୍ଟିଂ ହେଲା ଦି ପ୍ରକାର, ଗୋଟେ ହେଲା ହଟ୍ ଟେଷ୍ଟିଂ, ଗୋଟେ ହେଲା କୋଲ୍ଡ ଟେଷ୍ଟିଂ। ଗୋଟେ ହେଲା ହଟ୍ ଟେଷ୍ଟିଂ, ଗୋଟେ ହେଲା କୋଲ୍ଡ ଟେଷ୍ଟିଂ। ହଟ୍ ଟେଷ୍ଟିଂ କାହାକୁ କହିବା? କୋଲ୍ଡ ଟେଷ୍ଟିଂ କୋଉଟା କହିବା? ହଟ୍ ଟେଷ୍ଟିଂ କୋଉଟା କହିବା? କୋଲ୍ଡ ଟେଷ୍ଟିଂ କୋଉଟା କହିବା? ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ ନା ଯେତେବେଳେ ଭୋଲ୍ଟେଜ କୁ ଟେଷ୍ଟ କରିବା, ଯେତେବେଳେ ଭୋଲ୍ଟେଜ କୁ ଟେଷ୍ଟ କରିବା, ସେଇଟା ହେଲା ଆମର କଣ? ଯେତେବେଳେ ଭୋଲ୍ଟେଜ ଟେଷ୍ଟ କରିବା, ସେଇଟା ହେଲା ଆମର ହଟ୍ ହେଲା। ଆଉ ଯେତେବେଳେ ଆମେ ଜିଆର ନଉଛନ୍ତି, ସେଇଟା ହେଲା କୋଲ୍ଡ।
ଗ୍ରାଉଣ୍ଡ ଯୋଉଟା ଥିଲା।
ବୁଝୁଛି? ତ ଭୋଲ୍ଟେଜ କୁ ଟେଷ୍ଟ କରିବା ହେଲା ହଟ୍ ଟେଷ୍ଟିଂ, ଜିଆର ନବାଟା ହେଲା କୋଲ୍ଡ ଟେଷ୍ଟିଂ। ତ ହଟ୍ ଟେଷ୍ଟିଂ, କୋଲ୍ଡ ଟେଷ୍ଟିଂ କଣ ନା ଭୋଲ୍ଟେଜ କୁ ଟେଷ୍ଟ କରିବ ହଟ୍ ଟେଷ୍ଟିଂ, ଆଉ ଜିଆର ନବାଟା ହେଲା କୋଲ୍ଡ ଟେଷ୍ଟିଂ। ତ ଯେତେବେଳେ ଆମେ ଯେକୌଣସି ସେକ୍ସନ ଖରାପ ଥାଉ, ମନେକର ଏଇଟା SPK section, ringer section, touch section, light section, ବୁଝିହଉଛି? ଲାଇଟ୍ ସେକ୍ସନ। ତ ଯେକୌଣସି ସେକ୍ସନ ଖରାପ ଥାଉ, ଆମେ ଦିଟା ଟେଷ୍ଟିଂ କରିବା, ଗୋଟେ ହଟ୍ ଟେଷ୍ଟିଂ, ଗୋଟେ କୋଲ୍ଡ ଟେଷ୍ଟିଂ। ତ ହଟ୍ ଟେଷ୍ଟିଂ କଣ ନା ଆମର ଏଇଟା ଗୋଟେ ସୁଇଚ, ଏଇଟା ଗୋଟେ ସୁଇଚ। ତ ନାଲିଆଟା ଆମେ ମଲ୍ଟିମିଟର କୋଉ ରେଞ୍ଜ ରଖିବା? ମଲ୍ଟିମିଟର କୋଉ ରେଞ୍ଜ ରଖିବା? ଡାୟୋଡ ମୋଡ ରଖିବା। ମଲ୍ଟିମିଟର କୋଉ ରେଞ୍ଜ ରଖିବା? ଡାୟୋଡ ମୋଡରେ। ଡାୟୋଡ ମୋଡରେ ନାଲିଆଟା ରଖିବା ଗ୍ରାଉଣ୍ଡ। ନାଲିଆଟା କଣ ରଖିବା କୋଉଠି?
ଗ୍ରାଉଣ୍ଡ।
ଗ୍ରାଉଣ୍ଡ। ନାଲିଆଟା ଗ୍ରାଉଣ୍ଡ ରଖି କଳାଟା କୋଉଠି ରଖିବା?
ବଡିରେ।
ଯୋଉଠି ରଖିଲେ ଚଳିବ। ଯଦି ଆମ ପାଖରେ ଦିଟା ପଏଣ୍ଟ ରହୁଛି, ତାହେଲେ ନାଲିଆଟା ବାହାର ରଖିବା, କଳାଟା ଏଠି ରଖିବା। ଜିଆର କିଛି ଦେଖିବ। ଯଦି ଜିଆର ନ ଦେଖିଲା, ତାହେଲେ ଲାଇନ ଓପନ ଅଛି। ମଲ୍ଟିମିଟର ରଖିଲେ ଆମେ କୋଉ ରେଞ୍ଜରେ? ଡାୟୋଡ ରେଞ୍ଜ। ନାଲିଆଟା ରଖିଲେ ଗ୍ରାଉଣ୍ଡ।
ଗ୍ରାଉଣ୍ଡରେ।
ରେଡ୍ ପ୍ରୋ ହେଲା ଆମର ଗ୍ରାଉଣ୍ଡ। ଓକେ, ଆଉ ଏଟା ହେଲା ଆମର ମଲ୍ଟିମିଟର, ଏଟା ହେଲା ଆମର ମଲ୍ଟିମିଟର। ତ ଏଇଟା ହେଲା ଆମର କଣ? ରେଡ୍ ୱେୟାର। ରେଡ୍ ଟା ରଖିଲି ଗ୍ରାଉଣ୍ଡ, ବାକି ରହିଲା ବ୍ଲାକ୍। ବ୍ଲାକ୍ ଟା ମୁଁ ନେଇ ଆସିଲି, ଏଠି ଚେକ୍ କରିବି। ଓକେ, ତ ଏଠି ଗୋଟେ କିଛି ଗୋଟେ କଣ ଦେଖିବ? ଜିଆର ଦେଖିବ। ଯଦି ଜିଆର ନ ଦେଖିଲେ ଏଇ ଲାଇନ ଓପନ ଅଛି। ବୁଝିଲା?
କିଛି ରିଡିଂ ଦେଖେଇଲା ତ?
କିଛି ରିଡିଂ ଦେଖିଲା?
ରିଡିଂ ଦେଖିଲେ ଠିକ ଅଛି, ଯଦି
ତ ଏଇଠି ଯଦି ଆମେ ଚେକ୍ କରିବା, ପ୍ରାକ୍ଟିକାଲ ଦେଖିବା, ମଲ୍ଟିମିଟର ଗୋଟେ, ଆମ ମଲ୍ଟିମିଟର ଏଠି ଅଛି, ମଲ୍ଟିମିଟର ଚେକ୍ କର।
ଡାଏଡ ଇଏ ରେଞ୍ଜରେ ଚେକ୍ କର। ଏଟା କାମ କର, ଏଟା ଖୋଲ। ମଲ୍ଟିମିଟର କୋଉ ରେଞ୍ଜ ରଖିବ? ଡାଏଡ ରେଞ୍ଜରେ। ତ ଇଏ କଣ ସିରିଜ ସବୁ ଲାଇନ ଲାଇନ ସିରିଜ ତ କହିବାନି, ଏ ଲାଇନ ହେଇକି ଥାଏ। ଏ ସବୁ କଣ ହେଇକି ଲାଇନ ହେଇକି ଥାଏ। ତ ଇଏ ଯଦି ପ୍ଲସଟା ତଳକୁ ତଳ, ତ ଆମେ କଣ କରିବା? କଣ୍ଟିନ୍ୟୁଟି ମୋଡ ରଖିବା। ଗୋଟେ ମୁଣ୍ଡା ହିସାବରେ ଏଇଟା ପ୍ରୋସେସ ହିସାବରେ ଗଲେ ଜିଆର। ତ ମୁଣ୍ଡା ହିସାବରେ ଗୋଟେ ମଲ୍ଟିମିଟର ଡାଏଡ ରେଞ୍ଜ, ବର୍ଜର ରେଞ୍ଜ ରଖିବା। ଗୋଟେ ଏଠି ରଖିବା, ଏଠି ରଖିବା, ଏଠି ରଖିବା। ଯଦି ଏ ଲାଇନ ତଳକୁ ବି ବାଜୁଛି, ଆମେ ଜାଣିଲେ ପ୍ଲସଟା ତଳକୁ ଯାଇଛି। ଯଦି ମାଇନସଟା ବାହାର ରଖିଲେ ଏଠି ଏପଟୁ ଏପଟୁ ବି ବାଜିଲେ, ତାହେଲେ ମୁଁ ଜାଣିଲି ମାଇନସଟା ବାହାରକୁ ଯାଇଛି, ସିଆଡେ ସେଠି ଯାଇଛି। ତ ମୁଁ ଏଠି ତମକୁ ଦେଖେଇଲି, ହୁଏତ ପ୍ଲସଟା ସାଇଡ୍ ବି ଯାଇଥାଏ। ତ ଆମେ ଏଇଭଳିଆ ଏଇଟା ହେଲା ମୁଣ୍ଡା ଭାବ, କିନ୍ତୁ ପରଫେକ୍ଟଲି ଯଦି ଟ୍ରେସିଂ କରିବା, ଜିଆର ନେଇ ଟ୍ରେସିଂ କରିବା। ତ ଆମେ ଏବେ କୋଉ ରଖିଛେ? ମଲ୍ଟିମିଟର କୋଉ ରେଞ୍ଜ ରଖିବା? ଡାଏଡ ରେଞ୍ଜରେ। ତ ଗୋଟେ କାମ କର, ତମେ କଣ କର, ବର୍ଜର ରେଞ୍ଜ ଦେଖିବା। ବର୍ଜର ରେଞ୍ଜ, ତ ବର୍ଜର ରେଞ୍ଜ ମୁଁ ଯୋଉ ହିସାବରେ କହିବି ଚେକିଂ କର।
ଗୋଟେ ବଡିରେ ରଖିଲେ, ଆଉ ଗୋଟେ ସୁଇଚରେ ରଖିଲେ।
ଆତରିକା ବର୍ଜର ରେଞ୍ଜରେ ଚେକ୍ କର ଲାଇନ। ଏଠି ମୁଁ ତମକୁ କଣ କହିଲି? ଗୋଟେ ଏଠି ରଖ, ତ ଚେକ୍ କର।
ସେଠି ତଳେ ରଖ ନା ସେଇ ଇଏରେ।
ଏଟା ତଳେ ମୋବାଇଲ ଦେଖ।
ଲଗେଇଲ, ତାପରେ
କଣ ହେଲା?
କିଛି ବାଜୁନି। ଗୋଟେ ବାଜିଲା, ଗୋଟେ ବାଜିଲା।
ହାତ ତରିକା ଗୋଟେ ଏଠି ରଖ। ଏଟା ଏଠି ବାଜୁନି, ଏଠି ବାଜୁଛି, ଏଠି ବାଜୁଛି, ଏଠି ବାଜୁଛି। ଆଉ ସାଇଡରେ ଯଦି ରଖିବି, ଏଠି ବାଜୁଛି, ଏଠି ବାଜୁଛି, ଏଠି ବାଜୁଛି, ଏଠି ବାଜୁଛି। ଓକେ, ଏଠି ଯଦି ଦେଖିବି, ଏଠି ବାଜୁଛି, ଏଠି ବାଜୁଛି। ତା ମାନେ ଏଇ ବାହାରଟା ବାହାରକୁ ଯାଇଛି, ବାହାରଟା ସାଇଡକି ଯାଇଛି, ଆଉ ମଝିଟା ତଳୁ ତଳ ଯାଇଛି। ବୁଝିଗଲା? ତ ଏଇଟା ଇଆଡେ ଇଆଡେ ଯାଇଛି, ମଝିଟା ତଳୁ ତଳ ଯାଇଛି। ବୁଝିପାରିଲ? ତ ଏଠି ଆମେ ଜାଣିଦେଲେ ଏଇଟା ତଳୁ ତଳ ଯାଇଛି। ଯଦି ମୋର ଏଇଟା ଗୋଟେ କଣ୍ଟିନ୍ୟୁଟି ବି ବାଜୁନି, ତାହେଲେ ମୁଁ କଣ କରିବି? ମାଇନସଟା ଏପଟୁ ଆଣିକି ପକେଇଦେବି, ଜମ୍ପର ମାରିଦେବି। ଯଦି ପ୍ଲସଟା ଲାଇନ ଆସୁନି, ଏଠି ତଳୁ ତଳ ଲାଇନ ଆସୁନି, ତାହେଲେ ମୁଁ କଣ କରିବି? ଏଠି ଗୋଟେ ଜମ୍ପରଟା କେୟାରଫୁଲି ମାରିବାକୁ ପଡିବ, କାରଣ ଏଇ ବହୁତ ପ୍ରେସର, ବହୁତ ସମୟ, ବହୁତ ଚାଲିବ, ବହୁତ ଚାଲିବ ସେଟା।
ଜମ୍ପର।
ହେଲା? ତ ଏଠି ଆମେ ଯଦି ଜିଆର ନବା, ଜିଆର କଣ? ଡାଏଡ ରେଞ୍ଜ ନବା। ହେଲା? ଡାଏଡ ରେଞ୍ଜ ରଖ। ଡାଏଡ ରେଞ୍ଜ। ତ ଜିଆର କେତେବେଳେ ନବା? ନାଲିଆଟା ଗ୍ରାଉଣ୍ଡ କରିବା। ନାଲିଆଟା ଗ୍ରାଉଣ୍ଡ କର। ସେଟା ଗ୍ରାଉଣ୍ଡ ନାହିଁ। ଗ୍ରାଉଣ୍ଡ କୋଉଠି ଦିଅ? ଏଠି ଗ୍ରାଉଣ୍ଡ ଦିଅ, ଏଠି ଗ୍ରାଉଣ୍ଡ ଦିଅ। ଗ୍ରାଉଣ୍ଡ ଗୋଟେ ଭଲ ଜାଗାରେ ଦିଅ। ଏଠି ଏଇଟା ନୁହଁ ତ ଗ୍ରାଉଣ୍ଡ। ହଁ, ଓକେ।
ସେ ଦେଖେଇଲା।
ଦେଖେଇଲା।
ଇଏ ବି ଦେଖେଇଲା।
ଦେଖେଇଲା, ତା ମାନେ ଲାଇନ ଓକେ ଅଛି।
ତାମାନେ ଅଛି।
ହେଲା, ଲାଇନ ଓକେ ଅଛି। ତ ସେଇଭଳିଆ ତମର ଗ୍ରାଫିକ ଲାଇନ ପ୍ରୋବ୍ଲେମ ଅଛି, ସ୍ପିକର ଲାଇନ ପ୍ରୋବ୍ଲେମ ଅଛି, ରିଙ୍ଗର ଲାଇନ ପ୍ରୋବ୍ଲେମ ଅଛି, ଟଚ୍ ଲାଇନ ପ୍ରୋବ୍ଲେମ ଅଛି, ସବୁର ମେନ୍ ପ୍ରୋସେସ ହେଲା ଜିଆର, ମାନେ ଗ୍ରାଉଣ୍ଡ ରିଡିଂ।
ସେ ସବୁ ଡାଏଡ ମୋଡ ରଖିକି
ଡାଏଡ ମୋଡରେ ରଖି ଚେକ୍ କରିବ। ତ ଏଠି ଆମେ କଣ କରିବା? ଡାଏଡ ମୋଡ ରଖି ଜିଆର ନବା। ଆଉ ମୁଣ୍ଡା ହିସାବରେ ଯଦି କରିବା, ତାହେଲେ କଣ କରିବା? ଗୋଟେ ଟ୍ୟୁଜର ନବା, ଏଠି ଏମିତି ସର୍ଟ କରିବା। ଏକ ଆସିଲା ରେ? ହଁ, ଆସିଲା। ଗୋଟେ କ୍ୟାମେରା ଥୋଇଥିଲା ଗୋଟେ କଣ ଦର୍ପଣ, ଏପଟେ ଏମିତି ଲଗେଇଲେ ଆସିଲା। ହଁ, ଆସିଲା। ଏଇଟା ଜମ୍ପର ମାନେ ସେଟା ମୁଣ୍ଡା ହିସାବରେ। ଆଉ ପ୍ରୋସେସ ହିସାବରେ ଗଲେ ଜିଆର ନବା।
ଯଦି ସାର୍ ଡାଏଡ ମୋଡ ଆମେ ଚେକ୍ କଲା ବେଳେ କିଛି ନମ୍ବର ଯଦି ବାହାରିବ, ତ ଏଇଟା ମାନେ ଭାଙ୍ଗି ଯାଇଛି, କଟି ଯାଇଛି।
କଟି ଯାଇଛି। ସେ ଲାଇନଟା କୋଉଠି ଅଛି ଯେ ତମକୁ ଦେଖିବାକୁ ପଡିବ, ହେଲା?
ଯୋଉଠି ମାନେ ବିପ୍ ବାଜିଲା, ତ ସେଇଠୁ ଜମ୍ପରଟା ମାରିବ।
ଓକେ, ବାକି ରହିଲା ଏତିକି। ତ ଏଠି ଯଦି ଆମେ ଚେକ୍ କରିବା, ସ୍କିମାଟିକ ଥିବ, ଆମେ ଆରାମସେ ଜାଣିପାରିବା। ଯଦି ସ୍କିମାଟିକ ନଥିବ, ତାହେଲେ ଇଏ ଏଠିକି ଆସିଥାଇପାରେ, ଇଏ ଏଠିକି ଆସିଥାଇପାରେ, ପ୍ଲସ୍ ଏଠୁ ଯାଇଥାଇପାରେ ଏଠିକି, ପ୍ଲସ୍ ଏଠୁ ଯାଇଥାଇପାରେ ଏଠିକି, ତ ଏଇଭଳିଆ ଯାଇଥିବ। ବାକି ପାୱାର ବଟନଟା ସ୍ୱତନ୍ତ୍ର ଅଲଗା ହେଲା।
ଯୋଉ ଲାଇନଟାକୁ କେମିତି ଜାଣେ, ମାନେ ଏଇ ଲାଇନଟା ଏମିତି ତଳେ ଗୋଟେ ତଳକୁ ଯାଇଛି, ଏଟା ସାଇଡ୍ ଯାଇଛି, ଆଉ ଥରେ ଦେଖିଲେ ଏଇଟା
ମଲ୍ଟିମିଟର ବର୍ତ୍ତମାନ ରଖି ଦେଖିବ।
ବଜାର।